ପାଣି ବନ୍ଦ। ସିଙ୍ଗେ, ମୁଁ ଚାଲିଲି।
23 ଏପ୍ରିଲ 1925 ମସିହାରେ ଜଗତସିଂହପୁର ଅନ୍ତର୍ଗତ ଦରବାରେ ଜନ୍ମ ନେଇଥିଲେ ଅଭିନେତା ଦୁଃଖୀରାମ ସ୍ୱାଇଁ।
ଆଜିଠୁ ଲାଜ ଲାଗୁନି ତ? ହେ କର୍ମ କରି ପୁରୁଷ ହେଇଥିଲେ ଗତର ପାଣି କରି କାମ କରୁନଥାନ୍ତୁ। କର କାଟିବାର ତ ସକାଳଟା ଚାଲିଗଲା। ଯା, ରନ୍ଧାବଢା ହେଇ ଥୁଆ ହେଇଛି, ଗେଫିବ ଆଉ ସଞ୍ଜବେଳେ ଯାଏ ପୁଣି ଘିରି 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 ବୁଲି।
ପିଲାବେଳୁ ଅଭିନୟ ପ୍ରତି ଥିଲା ତାଙ୍କର ବିଶେଷ ଦୁର୍ବଳତା। ଏହି ଦୁର୍ବଳତା ତାଙ୍କୁ ପାଠଠାରୁ ଦୂରେଇ ନେଇଥିଲା।
ସେଇଥିପାଇଁ ବୁଝିଲ।
କାହିଁକି ପିଲାଟାକୁ ତଡ଼ିଦେଲ କହିଲ ପ୍ରଧାନେ?
ତୋ ତଡ଼ିଦେଲି କଣ? ରାସ୍ତାରେ ଗୋଟେଇ ଆଣିଥିଲି, ରାସ୍ତାକୁ ଚାଲିଗଲା। ହଁ।
ଅଭିନୟର ନିଶାରେ ସେ ଚୁର ହୋଇ ଘର ଓ ପାଠ ଛାଡ଼ି କଟକ ଆସିଯାଇଥିଲେ।
ମଣିଷ ଟିକେ ଶାନ୍ତିରେ ଖାଇପାରିବ।
କଟକର ଓଡ଼ିଶା ଥିଏଟର୍ସରେ ସେ ଅଭିନୟ ଶିଖିଥିଲେ ଓ ପୁଣି ଥରେ ପାଠପଢ଼ା ଆରମ୍ଭ କରିଥିଲେ।
ସିଙ୍ଗେ, ମୁଁ ଚାଲିଲି। ହେଲେ କହିଦେଇ ଯାଉଛି, ଆଜିଠୁ ଯଦି ୟାକୁ ମୁଠାଏ ଦାନା କି ଟୋପାଏ ପାଣି ଦେଇଛ, ଭଲ ହବନି। ହଁ।
ଗତ ଶତାବ୍ଦୀର ଷଷ୍ଠ ଦଶକରେ ଚଳଚ୍ଚିତ୍ର ଦୁନିଆରେ ସେ ଅଭିନୟ କରି ପ୍ରସିଦ୍ଧ ହୋଇଥିଲେ।
ନିମନ୍ତ୍ରଣ ରହିଲା। ଅନଉଛି କେମିତି?
1960 ମସିହାରେ ତାଙ୍କର ପ୍ରଥମ ଚଳଚ୍ଚିତ୍ର ଶ୍ରୀଲୋକନାଥ, ଏହା ପରେ ପରେ ଅଦିନ ମେଘ, ଶେଷ ଶ୍ରାବଣ, ମାଟିର ମଣିଷ, ବତାସି ଝଡ଼ ଫିଲ୍ମରେ ସେ ନିଖୁଣ ଅଭିନୟ କରି ଦର୍ଶକଙ୍କର ଅତି ପ୍ରିୟ ଅଭିନେତା ହୋଇପାରିଥିଲେ।
ତୁ କଣ?
ଆରେ ବାଳୁଙ୍ଗା, କେବେ ତୋର ବୁଦ୍ଧି ଶୁଦ୍ଧି ହବ ମତେ କହିଲୁ?
ଓ ପ୍ରଧାନେ, ଗୋଟାଏ କନିଆ ଦେଖି ପିଛା ଲଗେଇ ଦିଅ ଯେ।
ଓ।
ସମସ୍ତ ପ୍ରକାର ଅଭିନୟ କରିବାରେ ସେ ପାରଙ୍ଗମ ଥିଲେ। ଖଳ ଅଭିନେତା ହିସାବରେ ସେ ବେଶୀ ପରିଚିତ ଥିଲେ।
କାଟ ପାଣି ରହରେ ପୁଅ, ସବୁବେଳେ ମୋ ପିଛା ଧରିବୁ ନାହିଁ। ତୋ ପିଛା ମୁଁ ଏମିତି ଲୋକ ଲଗେଇ
ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଓ ଜୟଦେବ ପୁରସ୍କାର ପ୍ରମୁଖ ପୁରସ୍କାର ସେ ପାଇଥିଲେ।